ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଆଉ ଚାଲ, ଆଜି ଆମେ ତ ବାଣପୁର ଯିବା। ଗାଡ଼ିର ଟିକେ ଲୋଗୋ କରିବାର ଅଛି। ଏଇ ଗାଡ଼ିଟାରେ ଆଜି ଅରବିନ୍ଦ ବ୍ଲଗ୍ସ ଲୋଗୋ କରିବା। ଦେଖିବା ଲୋଗୋ ହେଇପାରୁଛି ନାହିଁ। ଆଉ ଗାଡ଼ିର ଟିକେ କାମ ବି ଅଛି, ଟିକେ ସର୍ଭିସ୍ କରିବାର ଅଛି, ସର୍ଭିସ୍ କରିବା। ତ ଚାଲନ୍ତୁ ଯିବା। ଆମ ସାଙ୍ଗ ତ ବସିଛନ୍ତି, ସାଙ୍ଗକୁ ଡାକିବା। ଆସେ। ଯେମିତି ଆମ ସାଙ୍ଗ ଆସି ଯାଇଛନ୍ତି, ବାହାରି ଯିବା ଏବେ ଗାଡ଼ି ଧରିକି। ନିଅ ଚାବି, ଗାଡ଼ି ଷ୍ଟାର୍ଟ ହେବ। ଯିବା ବାଣପୁର, ବାଣପୁରରେ ଯାଇକି ଦେଖାହେବା। ଏଇଟା ତ ପଞ୍ଚୁଗାଁରୁ ବାଣପୁର ଯିବା ରୋଡ଼। ଏମିତିକା ଏ କାମ ହେଉଛି। କାମ ତ ବହୁତ ଲେଟ୍ ହେଉଛି। କଣ୍ଟ୍ରାକ୍ଟ ସବୁ ଅଲଗା ଅଲଗା କଣ୍ଟ୍ରାକ୍ଟ ଧରିବାକୁ କାମ ସବୁ ଲେଟ୍ରେ କରୁଛନ୍ତି। ବହୁତ ହି ଟାଇମ୍ ଲଗେଇଲେଣି କାମକୁ। ଯାହା ବି ହେଲେ ବର୍ଷେ ପାଖାପାଖି ହେବଣି, ବର୍ଷେକୁ ପାଖେଇବଣି କାମ ଚାଲିଛି। ଆଉ ସବୁ ଲୋକମାନେ ଟିକେ ଆମ ବାଟ ରୋଡ଼ ହେଇଯାଇଛି, ଏପାଟଟା ହେଉଛି ଆଉ କାମ ଚାଲିଛି। ଆଉ କୁହାକୁହି କରିବାକୁ ଏବେ ସବୁ କାମ ଚାଲିଛି। ତ ଚାଲ, ବାଣପୁରରେ ଯାଇକି ଦେଖାହେବା। ମାର୍କେଟ ଭିତରେ ଏବେ ଯାଉଛୁ, ବହୁତ ଭିଡ଼ ଅଛି ବାଣପୁର ମାର୍କେଟ। ତ ଚାଲ ଯିବା, ଆଗେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇକି ତାପରେ ଯିବା, ସର୍ଭିସ୍ କରିବା। ସର୍ଭିସ୍ ଟିକେ କରିକି ତାପରେ ଆସିବା, ଗାଡ଼ିର ଷ୍ଟିକରିଂ କରିବା। ଦେଖିବା ସବୁ କାମ ହେଉଛି କି ନାହିଁ ଆଜି। ସାଙ୍ଗ ତ ଡ୍ରାଇଭିଂ କରୁଛନ୍ତି। ପେଟ୍ରୋଲ ପମ୍ପ ପାଖାପାଖି ହେଇଗଲାଣି। ପେଟ୍ରୋଲ ଟାଙ୍କିରେ ଲଗ। ଏଇଟାରେ ଲଗେଇଦେ ଆ ପାଖରେ। ପେଟ୍ରୋଲ ଚାଲିଛି। ଯେମିତି ପେଟ୍ରୋଲ ପକେଇ ଦେଇଛୁ, ପେଟ୍ରୋଲ ପକେଇ ବାହାରି ଯାଇଛୁ। ତ ଚାଲ ଯିବା। ଏଇଠି ତ ଅଛି ଷ୍ଟିକରିଂଟା, ଷ୍ଟିକରିଂ ଦୋକାନଟା ତ ଏଇପଟେ ଅଛି। ଆସିଲେ କରିବା ଏଇଠିକିନା ପମ୍ପ ପାଖରେ। ତ ଆଗେ ଯିବା, ଗାଡ଼ି ଧୋଇଦେବା, ଗାଡ଼ିଟା ସର୍ଭିସିଂ କରିଦେବା। ଆଉ ସର୍ଭିସିଂ କରିକି ଆସିକି ଷ୍ଟିକରିଂ କରିବା। ଏଇଟା NAC ଗେଟ୍ଟା। ଆଗକୁ ଏପଟେ ଗଲେ ଇଆଡ଼େ ବାଲୁଗାଁ ଯିବେ, ଏଇଟା ବାଣପୁର। ଗାଡ଼ି ୱାଶ୍କୁ ତ ଆସିଛୁ ଭାରି। ଗାଡ଼ି ତ ଏବେ ୱାଶ୍ ଚାଲିଛି, ୱାଶ୍ରେ ଲଗିଆ ହେଇଯାଇଛି ଗାଡ଼ି। ଗାଡ଼ି ୱାଶ୍ ହେଇଗଲେ ଏଠୁ ବାହାରିଯିବା। ଏଠି ତ ଗାଡ଼ି ୱାଶ୍। ଏଇଟା ଆମେ ଆସିଛୁ ଭଗବତୀ ଆଗକୁ ଟିକେ ଆସିଛୁ ଭାରି। ଏଠି ତ ବସିଛୁ, ଗାଡ଼ି ତ ସର୍ଭିସିଂ ଚାଲିଛି, ଏବେ ୱାଶ୍ ଚାଲିଛି। ୱାଶ୍ ହେଇଗଲେ ଗାଡ଼ି ନେଇକି ଯିବା ହାରି, ପୁରା ନୂଆ ହେଇଯିବ। ନୂଆ ହେଇଗଲେ ତାପରେ ତାକୁ ଷ୍ଟିକରିଂ କରିବା। ସେଠି ହେଇକି ଦେଖିବା ଷ୍ଟିକରିଂ କ'ଣ କହୁଛନ୍ତି, ହେଇପାରୁଛି କି ନାହିଁ। ଷ୍ଟିକରିଂ ତ ଟିକେ ଟାଇମ୍ ଲାଗିବ। ୱାଶ୍ଟା ତ ଏବେ ଚାଲିଛି, ୱାଶ୍ଟା ସରିଗଲେ ଏଠୁ ବାହାରି ଯିବା। ଗାଡ଼ି ତ ସର୍ଭିସିଂ ହେଇଯାଇଛି, ସର୍ଭିସିଂ କରିକି ବାହାରି ପଡ଼ିଛୁ। ୱାଶ୍ କରିକି ଯାଉଛୁ ଷ୍ଟିକରିଂ କରିବାକୁ। ଦେଖିବା ଷ୍ଟିକରିଂ ହେଇପାରୁଛି କି ନାହିଁ। ଗାଡ଼ିରେ କେଉଁଠି ଷ୍ଟିକରିଂ ହେବ ମୁଁ ଭାବିପାରୁନି। ଗାଡ଼ିରେ ତ ଜାଗା ନାହିଁ ଷ୍ଟିକରିଂ କରିବାକୁ, ଛୋଟିଆ ଗାଡ଼ିଟା। ବଡ଼ ଗାଡ଼ି ଆଣିଲେ ବଡ଼ ଷ୍ଟିକରିଂ କରିବା। ତ ଚାଲ ଯିବା ଦେଖିବା। ଆମର ଦକ୍ଷ ପ୍ରଜାପତି ମନ୍ଦିର, ଦକ୍ଷ ପ୍ରଜାପତି ମନ୍ଦିର। ଦିନେ ଆସିବା ଏଇ ମନ୍ଦିର ଭିଡ଼ିଓ କରିବାକୁ। ବଢ଼ିଆ ମନ୍ଦିରଟେ ବାଣପୁରର। ଏଇଟା ତ ଭଗବତୀ ସାହି, ଭଗବତୀ ସାହି ସେ ଭିତରେ କରିବାକୁ ତ ଆସିଥିଲୁ ଯେ ଯାଇଥିଲୁ, ପଚାରିଲୁ ଷ୍ଟିକରିଂ କରିବାକୁ, ତ କହିଲେ କାଲି କରାହେବ, ଏବେ ଦୋକାନ ଭିଡ଼ ଅଛି, ଷ୍ଟିକରିଂ କରିହେବନି। ବାଣପୁରରେ ଗୋଟିଏ ଷ୍ଟିକରିଂ ନାହିଁ, ଆଉ ଷ୍ଟିକରିଂ ଦୋକାନ ନାହିଁ। ଆଉ ଯାଇ କେଉଁଠି ଦେବ ମୁଁ ଦେଖିନି ଗୋଟିକ। ଆଉ ତାକୁ ତ ଆଜି ତ ହେଇପାରିଲାନି।
ଆଜି ତ ହେଇପାରିଲାନି ଷ୍ଟିକରିଂ, ଦେଖିବା କାଲି ଆଡ଼ିକି ଦେଖିବା। କାଲି ତ କହିଛନ୍ତି ଷ୍ଟିକରିଂ କରିବାକୁ, ଆଜି ତ ଗୋଟେ କାମ ହେଲା। ତ ଚାଲନ୍ତୁ ଯିବା ହାରି, ଯିବା ଦେଖିବା ବାଟରେ କ'ଣ ଟିକେ ଖାଇଦେବା। ମୁଁ ତ ଆସିଛି ଭାରି ଭାଇଙ୍କର ସ୍ପେଶାଲ ଗୁପଚୁପ୍ ଖାଇବାକୁ ବାଣପୁରରେ। ବାଣପୁରରେ ଭାଇଙ୍କର ସ୍ପେଶାଲ ଗୁପଚୁପ୍। ତ ଚାଲନ୍ତୁ ଦେଖିବା ସ୍ପେଶାଲ ଗୁପଚୁପ୍ ଲଗେଇବେ କେମିତି ଲଗାଉଛନ୍ତି ସ୍ପେଶାଲ ଗୁପଚୁପ୍।
ଖାଇଚାଲ, ଖାଇଚାଲ, ଜବର ଉପରେ।
ଟେଷ୍ଟ ତ ଭଲ ଅଛି ଭାଇଙ୍କର ସ୍ପେଶାଲ ଗୁପଚୁପଟା, ମଜା ଲାଗିଲା ଖାଇକି। ତ ଏଠି ତ ଦୁଇଥର ଖିଆ ହେଇଗଲା ଷ୍ଟଲରେ ଭାଇଙ୍କର। ତା ସହିତ ଆମର ବି ହେଇଛନ୍ତି। ଚାଲ ଟିକେ ପଇଡ଼ କିଣିବାକୁ, ପଇଡ଼ କିଣା ହେଇଯାଇଛି, ପଇଡ଼ ନେଇକି ଗଲୁ। ପାଣି ପଇଡ଼ ଏଇଠୁ ନିଆହେଲା, ଟିକେ ଦରକାର ଥିଲା। ଭାଇଙ୍କ ଦୋକାନରୁ ପାଣି ପଇଡ଼ ନିଆହେଲା, ଭଲ ପାଣି ବାହାରୁଛି ପଇଡ଼ରୁ। ତ ଚାଲ ଯିବା ହାରି। ସବୁ ତ କାମ ତ ସରିଯାଇଛି ବାଣପୁରରେ, ଗାଡ଼ି ସର୍ଭିସିଂ ହେଇଗଲା, ଧୁଆ ହେଇଗଲା ଗାଡ଼ି, ଆଉ ଗୁପଚୁପ ଟିକେ ଖିଆ ହେଲା, ଆଉ ପାଣି ପଇଡ଼ ତ ନେବା ଆସିଥିଲୁ, ପାଣି ପଇଡ଼ ନେଲୁ। ଆଉ ଖାଲି ଷ୍ଟିକରିଂ ଗୋଟେ କାମ ହେଲାନି, ଷ୍ଟିକରିଂ କାମଟା ହେଲାନି। ବାଣପୁର ପଲଟନ ପଡ଼ିଆରେ ଆମେ ଅଛୁ, ଚାଲନ୍ତୁ ବାହାରି ଯିବା। ଏବେ ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।